ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଏପଟେ ଚୁମକି ମନେ ମନେ ରାମ ଅଗସ୍ତିକି ଭଲ ପାଉଥିବା, ମନେ ମନେ ଭଲ ପାଉଥିବା ସମୟରେ ଆଉ ତାର ଫାଇଦା ଉଠାଏ ନିଶା। ଆଉ ନିଶା ଉସ୍କେଇବାକୁ ଚେଷ୍ଟା କରେ ପୁଣି ଚୁମକିକି। ଚୁମକି ନିଶାର ଷଡ଼ଯନ୍ତ୍ର ଜାଣିପାରେନି। ଆଉ ଏପଟେ ନିଶା କହିବ କି ତମେ ଯେତେବେଳେ ପଡ଼ିଯାଉଥିଲ, ସେତେବେଳେ ରାମ ଭାଇ ଆଡ଼ ଆଖିରେ ବି ତୁମକୁ ଅନେଇଲେନି, ଆଉ କାରଣ ତମେ ଚିକି ନୁହଁ ନା, ଆଉ ଚିକିକି ପାଦରେ କଣ୍ଟା ଫୁଟିବାକୁ ଦିଅନି। ହେଲେ ତମେ ତ ଚୁମକି ନା, ଆଉ ଚୁମକି କେବେ ଚିକି ହେଇପାରିବନି। ଆଉ ତମେ ଏ ଘରେ ନାଟକ କରିକି ଅଛ, ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ତମେ ରାମର ଯଦି ଭଲ ପାଇବାକୁ ଚାହୁଁଛ, ତାହେଲେ ମୋ ହାତରେ ହାତ ମିଶାଇବାକୁ ଚେଷ୍ଟା କର। ଚୁମକି ସବୁ କଥା ଶୁଣି ସାରିଲା ପରେ ପୁଣି ନିଜେ ଫାୟାର ହେଇକି କହିବ କି ତୁ ଏ ଚୁମକିକି ଜାଣିନୁ, ତୁ କ'ଣ ଭାବୁଛୁ ତୁ ଖାଲି କହିଦେବୁ ଆଉ ମୁଁ ଶୁଣିଦେବି? ହେଲେ ଏ ଚୁମକିର, ଏ ଚିକିର ଅସଲ ରୂପ ତୁ ଦେଖିନୁ। ନିଶା ପୁଣି ଟିକେ ହସି ଦେଇକି କହିବ କି ମୁଁ ସବୁ ଜାଣେ, ହେଲେ କ'ଣ ହେବ? ଏପଟେ ଚୁମକି କହିବ କି ଏକଦମ ଚୁପ୍ କର, ନହେଲେ ଯେତେବେଳେ ମୋ ମୁଣ୍ଡ ଟିଣ ହେବ ନା, ତାହେଲେ ସାନ ଜାରାଣୀ କିଛି ବି ମାନିବିନି। ଏପଟେ ନିଶା କହିବ କି ସେ କଥା ଛାଡ଼, ମୁଁ ଶତ୍ରୁଙ୍କୁ ଶତ୍ରୁ ଭଳି, ହେଲେ ମୋ ହାତରେ ହାତ ମିଶାଇ ଦିଅ, ମୁଁ ତୁମକୁ କେବେ ଶତ୍ରୁ ଭାବିନି। ଆଉ ମୋ ରାସ୍ତାରୁ ହଟାଇବା ପାଇଁକା ତୁମେ ଯେତେବେଳେ ରାମ ଭାଇର ଭଲ ପାଇବାକୁ ଚାହୁଁଛ, ତାହେଲେ ତୁମେ ଗୋଟେ କାମ କର, ସେ ଚିକିକି ଜୀବନରୁ ମାରିଦିଅ, ଆଉ ତୁମେ ରାମକୁ ସବୁଦିନ ପାଇଁ ପାଇଯିବ। ଚିକି ମୁଣ୍ଡରେ ଏମିତି ଭୂତ ଭର୍ତ୍ତି କରିବାକୁ ଚେଷ୍ଟା କରେ ନିଶା। ଆଉ ଚୁମକି ଚିକି ଯେତେବେଳେ ଚୁମକି ଆଉ ନିଶା ସାମ୍ନାସାମ୍ନି ହୁଅନ୍ତି। ସୋ ଦର୍ଶକ ବନ୍ଧୁ, ନିଶା କହିଥିବା ଦେଇଥିବା ପ୍ରପୋଜାଲ୍ ଚୁମକି କ'ଣ ରାଜି ହେଇଯିବ ଚିକିକି ମାରିବା ପାଇଁକା? ସତରେ କ'ଣ ସେ ଚିକିକି ମାରିକି ରାମର ଭଲ ପାଇବା ପାଇଯିବ ଚୁମକି? ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏବଂ ତୋରି ପାଇଁ ତୋ ପାଇଁ ସିରିଏଲ୍ ସବୁଦିନ ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।